ଚମ୍ପୁଆଥାନା ଅନ୍ତର୍ଗତ ନାରଦପୁର ନିକଟରେ ଟ୍ରକମାଲିକ ସଙ୍ଘ ପକ୍ଷରୁ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ରରେ 7 ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲା ଟ୍ରକମାଲିକ ସଂଘର ସମନ୍ୱୟ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ। ବାହାର ରାଜ୍ୟ ତଥା ବାହାର ଜିଲ୍ଲାର ଗାଡ଼ିଗୁଡ଼ିକୁ ଅଟକାଇ we bill ଓ ଚାଲାଣ ନେଇ ଗାଡ଼ିଗୁଡ଼ିକୁ ଅଟକାଇ ରଖୁଥିବା ବେଳେ ଏହା ଯୋଗୁଁ ଏହି ରାସ୍ତା କଡ଼ରେ ବହୁ ସଂଖ୍ୟାରେ ଗାଡ଼ି ଅଟକିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ସମସ୍ତ ଖଣିରୁ 50% ଖଣିଜ ଦ୍ରବ୍ୟ ସଡ଼କ ପଥରେ ପରିବହନ କରିବା ସଙ୍ଗେ ସଙ୍ଗେ ପରିବହନରେ ଜିଲ୍ଲାର ଟ୍ରକ୍ ଗୁଡ଼ିକୁ ଅଗ୍ରାଧିକାର ଦାବି, ଜେଏସ୍ଡବ୍ଲ୍ୟୁ ନୂଆଗାଁ ଓ ଜେଏସ୍ପିଏଲ୍ କାଶିଆ ଖଣିରୁ ହେଉଥିବା ଖଣିଜ ପଦାର୍ଥ ପରିବହନରେ ଜିଲ୍ଲାର ଟ୍ରକ୍ ଗୁଡ଼ିକୁ ଉଚିତ ଭଡ଼ା ପ୍ରଦାନ, ଜିଲ୍ଲାର ଓଏମ୍ସି ଖଣିରୁ ସଡ଼କ ପଥରେ ଖଣିଜ ପଦାର୍ଥ ପରିବହନ ତଥା ଜିଲ୍ଲାର ଖଣିଜ ଦ୍ରବ୍ୟ ପରିବହନ କୌଣସି ଖଣି ମାଲିକ ଓ କୌଣସି ଠିକା ସଂସ୍ଥାର ଟ୍ରକ୍ ମାଧ୍ୟମରେ କରାଯିବାକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ତରଫରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ଆଜି କେନ୍ଦୁଝର ଜିଲ୍ଲାର ଚମ୍ପୁଆଥାନା ଅନ୍ତର୍ଗତ ନାରଦପୁରଠାରେ ସମସ୍ତ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ରାଜ୍ୟ ତଥା ବାହାର ଜିଲ୍ଲା ଟ୍ରକ୍ ଗୁଡ଼ିକୁ ଅଟକାଇ ଗାଡ଼ିଗୁଡ଼ିକରୁ we bill ସହ ଚାଲାଣ ନେଇ ଯାଉଥିବା ବେଳେ ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ପହଞ୍ଚିଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ପାଇଁ ଆନ୍ଦୋଳନ ଚାଲିଛି?
ଆଜି ଆମର ଆନ୍ଦୋଳନ ହେଉଛି, କେନ୍ଦୁଝର ଜିଲ୍ଲାରେ ଖଣି ଖାଦାନ ଭରପୁର ଥିବା ସହିତ ଆମ ଗାଡ଼ି ଲୋଡ଼ ହେଇପାରୁନି କି ଉଚିତ ମୂଲ୍ୟ ପାଉନି। ତା ପାଇଁ ଆମେ ରାଜରାସ୍ତା ଓହ୍ଲାଇଛୁ। ବାର ବାର ପ୍ରଶାସନ ଦ୍ୱାରସ୍ଥ, ଖଣି ମାଲିକଙ୍କ ଦ୍ୱାରସ୍ଥ ହେଇଛୁ, କେହି କର୍ଣ୍ଣପାତ କଲେନି। ଯାହା ପାଇଁ ଆମେ ଆଜି ରାଜରାସ୍ତା ଓହ୍ଲାଇଛୁ। ଯେତେ ସରି ଆମକୁ ଆମର 40% by road ratio ନ ମିଳିବ, ଆମେ ଏ ଧାରଣା ଛାଡ଼ିବୁନି। ଯଦି ଆଗାମୀ ଦିନରେ ସରକାରୀ ଖଣି ମାଲିକ ନ ଶୁଣନ୍ତି, ତାହେଲେ ରେଲୱେରେ ଯେଉଁ ବି ପରିବହନ ହେଉଛି, ଆମେ ତାକୁ ନିଶ୍ଚୟ ବ୍ଲକ୍ କରିବୁ।
କ'ଣ କ'ଣ ସବୁ ଦାବି ରହିଛି?
କିଛି ନାହିଁ, ଆମର 40% ବାଇ ରୋଡ଼ ଦରକାର। ଏଠି ଜିଲ୍ଲାରେ 8ଟି କି 9ଟି ଓଏମ୍ସିର ଖଣି ଅଛି। ସରକାରୀ ଖଣି ଥାଇକି ବି ସେମାନେ ବି ର୍ୟାକ୍ରେ ନେଉଛନ୍ତି। ତ ଆମେ ସରକାରଙ୍କ ପାଖରେ, ଓଏମ୍ସି ପାଖରେ ବି ଡିମାଣ୍ଡ ରଖିଥିଲୁ, ଆମକୁ ବାଇ ରୋଡ଼ 40% ଦିଆଯାଉ ବୋଲି।
ଯେଉଁ ପାଇପଲାଇନ୍ ଇସ୍ୟୁ ଯେଉଁ ଉଠୁଛି, ପାଇପଲାଇନ୍ରେ ପରିବହନ କରୁଛନ୍ତି ଯେଉଁ ତାକୁ ବିରୋଧ କରୁଛନ୍ତି, ସେ ନେଇ କ'ଣ?
ପାଇପଲାଇନ୍ ବିରୋଧ ଚାଲିଛି, ବିରୋଧ ଚାଲିଛି। ତା ପାଇଁ ବି ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ। ଆମର ଇଏ କରାହେଉଛି, ତାର ଲିଗାଲ ସବୁ କାଗଜପତ୍ର ବାହାର କରାହେଉଛି। ଆରଟିଆଇ ଆକ୍ଟରେ ମାଗିଥିଲୁ ପାଣି ଲାଇନ୍, ଆଜି ଯାଏ ଆମକୁ ତାର ଆରଟିଆଇ ଆକ୍ଟ ମିଳିନି। ତଥାପି ତା ବାବଦରେ ଇଏ ହେଲେ ଆମେ କୋର୍ଟକୁ ଯିବୁ ଏବଂ ରାଜରାସ୍ତାରେ ବି ଓହ୍ଲେଇବୁ। ତା ପାଇଁ, ପାଇପଲାଇନ୍ ପାଇଁ ବି ରାଜରାସ୍ତାରେ ଆମେ ଓହ୍ଲେଇବୁ।
କିଛି ଦିନ ପୂର୍ବରୁ ଆପଣ ଜେଏସ୍ଡବ୍ଲ୍ୟୁ ଖଣିକୁ ଯାଇଥିଲେ ଏବଂ ତାଙ୍କୁ 3 ଦିନ ସମୟ ନେଇଥିଲେ, ତଥାପି ଶୁଣିଲେନି କମ୍ପାନୀ କର୍ତ୍ତୃପକ୍ଷ। ଆଜି ଯେଉଁ ଧର୍ମଘଟ କରିଛନ୍ତି, କ'ଣ କାରଣ?
ଯେହେତୁ ଆମେ 20 ତାରିଖ ଦିନ ଯୋଡ଼ା ବଡ଼ବିଲ ସେକ୍ଟରରେ ବୁଲି ବୁଲି ସମସ୍ତଙ୍କୁ ଆମେ କାଗଜ ଦେଇଥିଲୁ ଯେ ଯେହେତୁ ଜିଲ୍ଲାରୁ କମ୍ ରେଟ୍ରେ ପରିବହନ ହେଉଛି, ତେଣୁ କେନ୍ଦୁଝର ଜିଲ୍ଲାବାସୀ ବହୁତ କ୍ଷତି ସହୁଛନ୍ତି। ବାହାର ଜିଲ୍ଲାର ଗାଡ଼ି ସବୁ ଆସି କମ୍ ରେଟ୍ରେ ବୋହି ନେଉଛନ୍ତି। ତା ପ୍ରତିବାଦରେ ଆମେ ସମସ୍ତ ଜେଡବ୍ଲ୍ୟୁଠୁ ଆରମ୍ଭ କରି ଯେତେ ଖଣି ଅଛି, ସବୁଠି ଆମେ ପ୍ରତିବାଦ ଜଣାଇଥିଲୁ ଯେ ଆଗାମୀ ଦିନରେ ଯଦି ଏହାର ରେଟ୍ରେ ସୁଧାର ନ ଆସେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଜିଲ୍ଲାର ସମସ୍ତ ଅଧିକାରୀକୁ, ଜିଲ୍ଲାପାଳରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ଦାବି ଜଣାଇଥିଲୁ ଏବଂ ୟା ଉପରେ ଯଦି କିଛି ସମାଧାନ ନ ଆସିଲା, ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।